ରାୟଗଡା ଜିଲ୍ଲାର ବିଧାୟକ ମକରନ୍ଦ ମୁଦୁଲିଙ୍କ ଯୁଗାନ୍ତକାରୀ ପଦକ୍ଷେପ। ରାୟଗଡ଼ା ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟ ପ୍ରାଙ୍ଗଣରେ ସକାଳ 9 ଘଟିକା ସମୟରେ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକାର ଓ ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲିଙ୍କ କରକମଳରେ ଦୁଇଟି ନୂତନ ଆମ୍ବୁଲାନ୍ସ ସେବା ଶୁଭ ଉଦ୍ଘାଟନ ହୋଇଯାଇଛି। ସୂଚନାରୁ ଜଣାପଡ଼ିଛି ଯେ ବିଧାୟକ ମକରନ୍ଦ ମୁଦୁଲି ଓ ବିଧାୟକ ପାଣ୍ଠିରୁ 25 ଲକ୍ଷ ଟଙ୍କା ବିନିଯୋଗ କରି କାଶୀପୁର ବ୍ଲକ ଏବଂ ରାୟଗଡ଼ା ବ୍ଲକର ସର୍ବସାଧାରଣଙ୍କ ରୋଗୀ ସେବା ଉଦ୍ଦେଶ୍ୟରେ ଦୁଇଟି ଆମ୍ବୁଲାନ୍ସ ଯୋଗାଇ ଦେଇଥିବା ମନ୍ତ୍ରୀ ଶ୍ରୀ ସରକାର ଓ ବିଧାୟକ ମକରନ୍ଦ ମୁଦୁଲି ସୂଚନା ପ୍ରଦାନ କରିଛନ୍ତି।
ପବିତ୍ର ଦିନରେ ଆଜି ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆମର କାଶୀପୁର ସିଏଚ୍, ରାୟଗଡ଼ା ବ୍ଲକ ତରଫରୁ ଆମର ଚିମିଡ଼ିପଡ଼ା ସିଏଚ୍ସିରେ ଆମର ବିଧାୟକଙ୍କର ପାଣ୍ଠି ତରଫରୁ ଦୁଇଟା ମୋବାଇଲ ହେଲ୍ଥ ୟୁନିଟ୍ ଗାଡ଼ି ଆଜି ଶୁଭ ଉଦ୍ଘାଟନ କଲେ। ଏ ଅବସରରେ ମୁଖ୍ୟ ଅତିଥି ଆମର ଯିଏକି ମନ୍ତ୍ରୀ ଜଗନ୍ନାଥ ସରକାର ଥିଲେ ଏବଂ ବିଜୁ ସ୍ୱାସ୍ଥ୍ୟ ଉପଦେଷ୍ଟା ସୁଜିତ ଦାସ ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ, ବ୍ଲକ ଚେୟାରମ୍ୟାନ୍ କାଶୀପୁର, ରାୟଗଡ଼ା ଏବଂ ଆମର CDM ଆଉ ଆମର ଯିଏକି ଆମର NHR ଆମର ସମସ୍ତେ ଆଉ ଡାକ୍ତର ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତ ଉପସ୍ଥିତିରେ ଆଜି ଗୋଟେ ଉଦ୍ଘାଟନ ହେଲା ଏବଂ ଶୁଭାରମ୍ଭ ହେଲା। ନିଶ୍ଚୟ ଏଇ ଯେଉଁ ସୁବିଧାଟା ଆଗାମୀ ଦିନରେ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଗୋଟେ ସହାୟକ ହେବ ଆଉ ଗରିବ ଲୋକ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ଥିଲା, ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଗଠନ ପାଇଁ, ଏ ପ୍ରକାର ଭାବରେ ତାଙ୍କର ଚିନ୍ତାଧାରା, ତାଙ୍କ ସ୍ୱପ୍ନ ପୂରଣ ପାଇଁ ବୋଲି ଆଜି ମାନ୍ୟବର ବିଧାୟକ ଏଠି ଅଛନ୍ତି ଏବଂ ତାଙ୍କର ଟିମ୍ ସମସ୍ତେ ଅଛନ୍ତି, ଯେମିତିକି ଅନେକ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ଏ ଗାଡ଼ି ଦ୍ୱାରା ଲୋକମାନଙ୍କ ପାଖକୁ ଯିବ ଏବଂ ତାଙ୍କର ଚିକିତ୍ସା କରିବ ଏବଂ ଆଣିବ, ଏପରି ବ୍ୟବସ୍ଥା। ଏବଂ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆମର ଟିମ୍କୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।